ରାତି ଅଧରେ ଆକାଶ ମାର୍ଗରୁ ହେଲା ଆକ୍ରମଣ। ଏପଟେ ସୁଯୋଗକୁ ଅପେକ୍ଷା କରିଛି ପାକିସ୍ତାନ। ଅଚାନକ ରାତି ଅଧରେ ଆକାଶ ମାର୍ଗରୁ ହେଲା ଆକ୍ରମଣ। ଯୁଦ୍ଧ ଜାହାଜରୁ ମାଡ଼ ହେଲା ଗୋଟିଏ ପରେ ଗୋଟିଏ ମିସାଇଲ। ପୁରା ଅଞ୍ଚଳ ଧ୍ୱଂସ ହୋଇଗଲା। ଏକାଥରକେ ୫୦ ଜଣଙ୍କର ମୃତ୍ୟୁ ହେଲା। ଆଉ ଏହାରି ଭିତରେ ପାକିସ୍ତାନ ଥରିବାକୁ ଲାଗିଲାଣି। ପାକିସ୍ତାନରେ ମଧ୍ୟ ଏମିତି କିଛି ଆକ୍ରମଣ ହୋଇପାରେ। ଆଫଗାନିସ୍ତାନର ତାଲିବାନ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ଚାହିଁ ରହିଛି। କେତେବେଳେ ବି ପାକିସ୍ତାନ ଉପରେ ଆକ୍ରମଣ ହୋଇପାରେ। ଏମିତି କଥାବାର୍ତ୍ତା ଭାବି ପାକିସ୍ତାନ ଏବେ ଥରିବାକୁ ଲାଗିଲାଣି। ସେପଟେ ଭାରତୀୟ ସେନା ପୁରା ତୟାର ରହିଛି। ପାକିସ୍ତାନ ଯଦି ଭାରତ ଉପରେ ଆକ୍ରମଣ କରେ, ତେବେ ଭାରତ ପାକିସ୍ତାନକୁ ପୁରା ମାଟିରେ ମିଶାଇ ଦେବ। ଘଟଣାଟି ହେଉଛି, ଗାଜା ଉପରେ ତୁହାକୁ ତୁହା ଆକ୍ରମଣ କରିଛି ଇସ୍ରାଏଲ। ଗୁରୁବାର ଓ ଶୁକ୍ରବାର ହୋଇଛି ଏୟାର ଷ୍ଟ୍ରାଇକ୍, ଯେଉଁଥିରେ ଛୋଟ ଛୁଆଠୁ ଯେ ହମାସର ଅଧିକାରୀମାନଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏମିତି କିଛି ସୂଚନା ଦେଇଛନ୍ତି। ଯଦି ଦେଖିବା, ପାକିସ୍ତାନ ଓ ଆଫଗାନିସ୍ତାନ ତାଲିବାନର ପୁରା ହିଟ୍ ଲିଷ୍ଟରେ ରହିଛି, ଯାହାକୁ ନେଇ ପୁରା ଚିନ୍ତାରେ ରହିଛି ପାକିସ୍ତାନ। ପାକିସ୍ତାନ, ଆଫଗାନିସ୍ତାନ ଓ ତାଲିବାନ ଉପରେ ଏୟାର ଷ୍ଟ୍ରାଇକ୍ ପରେ ତାଲିବାନ ଦୁଇଥର ପାକିସ୍ତାନ ଉପରେ ଆକ୍ରମଣ କରିସାରିଲାଣି। ପାକିସ୍ତାନକୁ ଅକ୍ତିଆର କରିବାରେ ଲାଗି ପଡ଼ିଛି ଆଫଗାନିସ୍ତାନ ତାଲିବାନ।